ନମସ୍କାର ଶ୍ରୋତା ବନ୍ଧୁ, ଆଜି ଆସନ୍ତୁ ଆମେ ସୃଜନ ସୁରଭିରେ ଶୁଣିବା ପ୍ରତିଭା ରାୟଙ୍କର ଗୋଟିଏ କ୍ଷୁଦ୍ର ଗଳ୍ପ ରାସ୍ତା। ପ୍ରତିଦିନ ମଦ ଖାଇ ମାତାଲ ହେଇ ନାନା ଉପଦ୍ରବ କରୁଥିବା ଲୋକକୁ ମଦୁଆ କହିଲେ କଥାଟା ତାର ଯେମିତି ଅସହ୍ୟ ହୁଏ, ମଫସଲ ସ୍କୁଲରୁ ପାସ୍ କରି ସହର କଲେଜରେ ପାଠ ପଢ଼ୁଥିବା ପିଲାଏ ଏମିତି ମଫସଲିଆ ଶବ୍ଦଟିକୁ ଆଦୌ ବରଦାସ୍ତ କରିପାରନ୍ତି ନାହିଁ। ଭୁବନର ଅବସ୍ଥା ଏକ ପ୍ରକାର ସେମିତି। ନିପଟ ମଫସଲ ଅଞ୍ଚଳର ଏକ ଘରୋଇ ସ୍କୁଲରୁ କୃତିତ୍ୱର ସହ ସ୍କୁଲ ପରୀକ୍ଷା ପାସ୍ କରି ସହରର ସବୁଠାରୁ ଭଲ କଲେଜକୁ ଆସିବା ଆଗରୁ ଭୁବନ ଅନୁଭବ କରୁଥିଲା ତାର ବାହୁରେ ଯେମିତି ଦୁଇଟି ଅଦୃଶ୍ୟ ଡେଣା ଲାଗିଯାଇଛି। ସେ ଏଥର ଉଡ଼ି ଉଡ଼ି ଉନ୍ନତି ପଥରେ ଆକାଶକୁ ଛୁଇଁବ। ମାତ୍ର କଲେଜରେ ପାଦ ଦେଉ ଦେଉ ତାର ସେଇ ସ୍ୱପ୍ନର ଡେଣା ଦୁଇଟା ଅଚାନକ ଛିଡ଼ି ପଡ଼ିଲା। ପିଲାଙ୍କ ଭିତରେ ଭୁବନର ବେଶପୋଷାକ ଯେତିକି ମଳିନ ଦିଶୁଥିଲା, ତାଠାରୁ ବେଶୀ ନିଷ୍ପ୍ରଭ ଦିଶୁଥିଲା ତା ଚେହେରା। ସହରରେ ରହୁଥିବା ଭୁବନର ଅଭିଭାବକ ବୋଲାଉଥିବା ତାର ସମ୍ପର୍କୀୟ ଭାଇ ଭୁବନର ଶୁଖିଲା ମୁହଁ, ସଙ୍କୁଚିତ ଭାବଭଙ୍ଗୀ, କୁଣ୍ଠିତ ଅସ୍ୱସ୍ତିକର ଚାହାଣୀକୁ ଲକ୍ଷ୍ୟ କରି କହିଲେ, ଭୟ କରୁଛୁ କାହିଁକି? ଆମ ଗାଁର ମୁରଲୀ ବାବୁ ଏଠାରେ ଅଧ୍ୟାପକ ଅଛନ୍ତି। ସେ ତୋର ସବୁ ଦାୟିତ୍ୱ ନେବେ। ତାଙ୍କ ତତ୍ତ୍ୱାବଧାନରେ ରହିଲେ ତୋ ଭଳି ମେଧାବୀ ପିଲା ସହରୀ ପିଲାଙ୍କୁ ସବୁଥିରେ ପଛରେ ପକାଇ ଦିନ କେଇଟାରେ ସାରା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିବ। ମଫସଲ ସ୍କୁଲର ଗରିବ ପିଲା ବୋଲି ନିଜକୁ ଆଦୌ ନ୍ୟୁନ ମନେ କରିବୁ ନାହିଁ। ମୁରଲୀ ବାବୁଙ୍କ କଥା ତ ଜାଣିଛୁ। ସେ ଟ୍ୟୁସନ୍ କରି ପାଠ ପଢ଼ୁଥିଲେ। ରାତିରେ ଗୋଟାଏ ଦୋକାନରେ ସେଲ୍ସ ବୟ ଥିଲେ। ଗୋଟିଏ ଛୋଟ ହୋଟେଲରେ ହିସାବପତ୍ର ବୁଝାବୁଝି କରି ସେ ନିଜର ଖାଇବା ଖର୍ଚ୍ଚ ଉଠାଉଥିଲେ। ଅଥଚ ପ୍ରତିବର୍ଷ ପ୍ରଥମ ଶ୍ରେଣୀରେ କୃତକାର୍ଯ୍ୟ ହୋଇ ଏବେ ଅଧ୍ୟାପକ ହେଇଛନ୍ତି। ବୃତ୍ତି ପାଇ ବିଦେଶରେ PhD degree ହାସଲ କରି ଫେରିଛନ୍ତି। ଅନେକ ସ୍କୁଲ କଲେଜ ପାଠ୍ୟପୁସ୍ତକ ପ୍ରଣୟନ କରିଛନ୍ତି। ସେ ବର୍ତ୍ତମାନ ସହରର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି। ତାଙ୍କ ସାହାଯ୍ୟ ପାଇଲେ ତୁ ମଧ୍ୟ ତାଙ୍କରି ଭଳି ତଳୁ ଉପରକୁ ଉଠିପାରିବୁ। ତୋ କଥା ମୁଁ ତାଙ୍କୁ କହିଦେଇଛି। ସୁବିଧା ଦେଖି ତାଙ୍କୁ ଦେଖା କରିବୁ। ଭାଇଙ୍କ କଥାରେ ଭୁବନର କିଶୋର ହୃଦୟରେ ମୁରଲୀବାବୁଙ୍କର ଏକ କାଳ୍ପନିକ ପ୍ରତିମୂର୍ତ୍ତି ଆଙ୍କି ହେଇଯାଉଥିଲା। ମୁରଲୀବାବୁଙ୍କୁ ସେ ଏପର୍ଯ୍ୟନ୍ତ ଦେଖିନଥିଲା। କାରଣ ମୁରଲୀବାବୁ ଏଭଳି କାର୍ଯ୍ୟବ୍ୟସ୍ତ ମଣିଷ ଯେ କଲେଜ ଛୁଟି ହେଲେ ମଧ୍ୟ ସେ ଦିନଟିଏ ଗାଁକୁ ଯାଇପାରନ୍ତି ନାହିଁ। ସହରର ବିଭିନ୍ନ ଶିକ୍ଷା ସାଂସ୍କୃତିକ ଅନୁଷ୍ଠାନ ସହ ସେ ଜଡ଼ିତ। ଛୁଟିରେ ମଧ୍ୟ ସେ ଘରେ ବସି ରହିବା ଭଳି ନିଷ୍କର୍ମ ମଣିଷ ନୁହନ୍ତି। ବିଦେଶରୁ ଡିଗ୍ରୀ ହାସଲ କରି ଫେରିବା ପରେ ଥରେ ମାତ୍ର ସେ ତାଙ୍କ ଗାଁକୁ ଯାଇଥିଲେ ସମ୍ବର୍ଦ୍ଧନା ଗ୍ରହଣ କରିବା ପାଇଁ। ସେତେବେଳେ ଭୁବନ ଶିଶୁ। ଆଉ ତାପରେ ସେ ଯାଇନାହାନ୍ତି। ଏବେ ମଧ୍ୟ ମୁରଲୀବାବୁଙ୍କ କାର୍ ଯିବା ପାଇଁ ତାଙ୍କ ଗାଁକୁ ରାସ୍ତା ତିଆରି ହୋଇନାହିଁ। ମୁରଲୀବାବୁ ତାଙ୍କ ଗାଁର ମଉଡ଼ମଣି। ତାଙ୍କ ଗାଁରୁ ବିଦେଶରୁ ଡିଗ୍ରୀ ପାଇଥିବା ବ୍ୟକ୍ତି ସେଇ ମାତ୍ର ଜଣେ। ସ୍କୁଲରେ ମୁରଲୀବାବୁଙ୍କ ମେଧା ଓ ଅଧ୍ୟବସାୟ ସମ୍ପର୍କରେ ଶିକ୍ଷକମାନେ କଥା କଥାକେ ଉଦାହରଣ ଦିଅନ୍ତି। ସ୍କୁଲ ଜୀବନ ଆରମ୍ଭରୁ ଭୁବନ ପାଇଁ ମୁରଲୀବାବୁ ଏକମାତ୍ର ପ୍ରେରଣାର ଉତ୍ସ କହିଲେ ଚଳେ। ନିଜର ଉତ୍କଟ ଦାରିଦ୍ର୍ୟକୁ ଭ୍ରୂକ୍ଷେପ ନ କରି ଭୁବନ ମଧ୍ୟ ଦିନେ ମୁରଲୀବାବୁଙ୍କ ଭଳି ଉନ୍ନତିର ଚରମ ସୀମା ସ୍ପର୍ଶ କରିବ ବୋଲି ମନେ ମନେ ପ୍ରତିଜ୍ଞାବଦ୍ଧ ହୋଇଥିଲା। କଲେଜରେ ମୁରଲୀବାବୁଙ୍କ ସଙ୍ଗେ ଦେଖାକରି ଭୁବନ ନମ୍ର ଭଙ୍ଗୀରେ ମୁଣ୍ଡ ନୁଆଇଁ ତାଙ୍କୁ ସଭକ୍ତି ନମସ୍କାର ଜଣାଇଲା। ମୁରଲୀବାବୁ ଅନ୍ୟମନସ୍କ ଭାବେ କହିଲେ, ଫାଷ୍ଟ ଇୟର ପଢ଼ୁଛ ବୋଧହୁଏ? ଆଜ୍ଞା ହଁ। ନମସ୍କାରରୁ ଜଣାପଡ଼ିଯାଉଛି। ଏମିତି ବେକଭଙ୍ଗୀ ଭକ୍ତିପୂର୍ଣ୍ଣ ନମସ୍କାର କରନ୍ତି ସେଇମାନେ। ସେକେଣ୍ଡ ଇୟର ବେଳକୁ ସିଧାସଳଖ ବନ୍ଧୁତ୍ୱପୂର୍ଣ୍ଣ ନମସ୍କାର। ତାପରେ ନମସ୍କାରଟିଏ ମିଳିଲେ ଆମର ଖୁବ୍ ଭାଗ୍ୟ। ନମସ୍କାର ନ ମିଳିଲେ ନାହିଁ। ପିଲାଙ୍କଠାରୁ ତିରସ୍କାର ନ ମିଳିଲେ ଅଧ୍ୟାପକ ବିଚରା କୃତ୍ୟକୃତ୍ୟ। ମୁରଲୀବାବୁ ହୋ ହୋ ହୋଇ ହସି ଉଠିଲେ। ତାଙ୍କ ରୁମ୍ରେ ଥିବା ଅନ୍ୟ ଅଧ୍ୟାପକ ବନ୍ଧୁମାନେ ସେ ହସରେ ଯୋଗ ଦେଲେ। ଭୁବନ ମନେ ମନେ ସଙ୍କୁଚିତ ହୋଇପଡ଼ି ଭାବୁଥିଲା, ଯିଏ ଯାହା ହେଉ ସେ ତ ସେ ଧରଣର ଛାତ୍ର କେବେ ହେଲେ ହେବ ନାହିଁ। ସେ କଥା ମୁରଲୀବାବୁ ତାଙ୍କୁ କାହିଁକି କହୁଛନ୍ତି? ସେ ନମ୍ର କଣ୍ଠରେ କହିଲା, ମୁଁ ଭୁବନ ମୋହନ ରାଉତ, ଯୁଧିଷ୍ଠିର ରାଉତଙ୍କ ପୁଅ। ମୁରଲୀବାବୁ ଭ୍ରୁ କୁଞ୍ଚେଇ ଓଠ ଚିପି ଅଚିହ୍ନା ମଣିଷ ଭଳି ଚାହିଁଲେ ଭୁବନକୁ। ବିଚିତ୍ର ସ୍ୱରରେ ପ୍ରଶ୍ନ କଲେ, ଯୁଧିଷ୍ଠିର ରାଉତ? ଆଜ୍ଞା, ସୁନାଦେଇପୁର ଆମର ଘର। ଆପଣଙ୍କ ଘର ଆମ ଘର ଲାଗିଛି। ଓହୋ, ଗୋଟାଏ ବିସ୍ଫୋଟକ ହସରେ ଫାଟି ପଡ଼ିଲେ ମୁରଲୀବାବୁ। ହସୁ ହସୁ ବେପରୁଆ ଢଙ୍ଗରେ କହିଲେ, ତମେ ତେବେ ଜୁଜପୁଅ ଭୁବନା, ସେଇ କଥା କହୁନ? ଯୁଧିଷ୍ଠିର ରାଉତ କହିଲେ କିଏ ଚିହ୍ନିବ? ଆଚ୍ଛା, ତମେ ତେବେ ଏ ବର୍ଷ ମାଟ୍ରିକରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛ। ଭଲ କଥା। ତେବେ ଟିକେ ସ୍ମାର୍ଟ ହୁଅ, ଏ ମଫସଲିଆ ଢଙ୍ଗ ଛାଡ଼, ନହେଲେ ଏ ପିଲାମାନଙ୍କ ସାଙ୍ଗେ ତାଳ ଦେଇପାରିବ ନାହିଁ। ଭୁବନ ମନେ ମନେ ଆଘାତ ପାଇଲା ଏବଂ ଭାବିଲା, ବେଶ ପୋଷାକ ଢଙ୍ଗରଙ୍ଗରେ ତ କେହି ପରୀକ୍ଷାରେ ନମ୍ବର ପାଏ ନାହିଁ। ପରୀକ୍ଷା ଫଳାଫଳରୁ ମୁରଲୀବାବୁ ନିଶ୍ଚୟ ତାର ପ୍ରକୃତ ମୂଲ୍ୟ ବୁଝିବେ। ମୁରଲୀବାବୁ ମଧ୍ୟ ଦିନେ ତାରି ଭଳି ମଫସଲିଆ ପିଲାଟିଏ ହେଇ ସହରକୁ ଆସିଥିବେ। ଆଜି ସେ ଗୋଟାପଣେ ସହରୀ। ସେ କଥା ତ ତାଙ୍କୁ ମନେ ପକେଇ ଦେଇ ହେବ ନାହିଁ। ଭୁବନ ମେସରେ ସବୁ ପିଲାଙ୍କର ଆର୍ଥିକ ଅବସ୍ଥା ପ୍ରାୟ ସମାନ। କିନ୍ତୁ ସମସ୍ତଙ୍କର ମେଧା, ମନୋବୃତ୍ତି ଓ ଚିନ୍ତାଧାରା ସମାନ ନୁହେଁ। ସେମାନେ ସମସ୍ତେ ମଫସଲ ସ୍କୁଲରୁ ଆସିଛନ୍ତି ଓ ଖୁବ୍ ଶୀଘ୍ର ଦେହର ମଫସଲିଆ ଗନ୍ଧକୁ ସହରର ସୁଲଭ ସୁଗନ୍ଧ ମାଖି ଉଡ଼ାଇ ଦେବାକୁ ବ୍ୟଗ୍ର। ଖୁବ୍ ଶୀଘ୍ର ଶୀଘ୍ର ସେମାନଙ୍କର ଚେହେରା ବଦଳି ଯାଉଛି। ବିଚିତ୍ର ବେଶ ପୋଷାକ ଓ ଅଦ୍ଭୁତ ସହରୀ ଢଙ୍ଗରଙ୍ଗରେ ସେମାନେ କିମ୍ଭୂତ କିମାକାର ମନେ ହୁଅନ୍ତି। ମଫସଲିଆ ପିଲାଗୁଡ଼ା ଖୁବ୍ ଶୀଘ୍ର ସହରୀ ହୋଇଯିବା କଥାଟା ସମସ୍ତଙ୍କ ଆଖିରେ ଚଟ୍ କରି ପଡ଼ିଯାଏ। ଅର୍ଥ ନ ବୁଝି ମୁଖସ୍ଥ କରା ପାଠ ବେଳେବେଳେ ପରୀକ୍ଷାରେ ଓଲଟା ଅର୍ଥ କରି ଲେଖି ପକାଇବା ଭଳି ମଫସଲିଆ ପିଲାଗୁଡ଼ା ସହରକୁ ନ ଚିହ୍ନି ତରବରିଆ ହେଇ ସହରୀ ବେଶପୋଷାକରେ ନିଜକୁ ବେଳେବେଳେ ଏମିତି ଦୃଷ୍ଟିକଟୁ କରିପକାନ୍ତି ଯେ ସେମାନେ ସହରୀ ପିଲାଙ୍କଠାରୁ ବାରି ହେଇ ପଡ଼ନ୍ତି। ସହରୀ ଝିଅମାନେ ନାକ ଟେକି ଓଠ ଚିପି ହସନ୍ତି, ଆରେ ମଫସଲିଆଟାରେ। ନିଜର ସହରୀପଣ ଦେଖାଇବା ପାଇଁ ସେମାନେ ଝିଅମାନଙ୍କ ସହ ଉପରେ ପଡ଼ି ଖୁବ୍ ମିଳାମିଶା କରନ୍ତି। ବେଳେବେଳେ ନିଜର ବାହାଦୁରୀ ଦେଖାଇବା ପାଇଁ ତାଙ୍କର ଅତ୍ୟଧିକ ସ୍ମାର୍ଟପଣିଆ ଉପଦ୍ରବରେ ପରିଣତ ହୋଇଯାଏ। ସହରୀ ପିଲାଙ୍କ ଅପେକ୍ଷା ମଫସଲରୁ ଆସି ସହରୀ ବୋଲାଉଥିବା ପିଲାମାନେ ଆଗପଛ ନ ବୁଝି ନାଁ ନେବା ପାଇଁ ପରଶିକ୍ଷାରେ ପଡ଼ି ବେଳେବେଳେ ନାନା ଆପତ୍ତିଜନକ ବ୍ୟାପାରରେ ମଧ୍ୟ ସମ୍ପୃକ୍ତ ହୋଇପଡ଼ନ୍ତି। ଭୁବନ କିନ୍ତୁ ସେପରି ନୁହେଁ। ସେ ଜାଣିଛି ଧୀର ପାଣି ପଥର କାଟେ। ସେ ସଙ୍ଗଛଡ଼ା ହେଇଯାଏ। ପାଠରେ ଧ୍ୟାନ ଦେଇ ନିଜର ବେଶପୋଷାକ କଥା ଭୁଲିଯାଏ। ମେସ୍ର ଅନ୍ୟ ସାଙ୍ଗମାନେ କହନ୍ତି, ଏଇଟାର ମଫସଲିଆ ଢଙ୍ଗ ଯିବ ନାହିଁ। ନୂଆ ହୋଇ ସହରୀ ହିରୋ ବନିଥିବା ତାଙ୍କ ମେସ୍ର ନିରଞ୍ଜନ କହେ, ପାଠ ଘୋଷି ଘୋଷି ୟୁନିଭର୍ସିଟିର ରେକର୍ଡ଼ ଭାଙ୍ଗିଲେ ବି ଭୁବନର ମଫସଲିଆ ଢଙ୍ଗ ପାଇଁ ତାକୁ ବଡ଼ ଚାକିରି ମିଳିବ ନାହିଁ କି ସହରୀ ଝିଅ ତାକୁ ପ୍ରେମ କରିବେ ନାହିଁ। ଉଭୟ ଇଣ୍ଟରଭ୍ୟୁରେ ସେ ଫେଲ୍ ମାରିବ। ମୁରଲୀବାବୁ ଦେଖାହେଲେ କହନ୍ତି, ଟିକେ ସ୍ମାର୍ଟ ହୁଅ, ମଫସଲିଆ ଢଙ୍ଗ ଛାଡ଼, ପାଠ ଛାଡ଼ି ସଂସାରର ଅନ୍ୟ କଥାରେ ଟିକେ ଜ୍ଞାନ ବଢ଼ାଅ। ଆଜିକାଲି ପୁସ୍ତକ କୀଟ ହୋଇ କେହି ମଣିଷ ହୁଏ ନା। ସତକୁ ସତ ପୁସ୍ତକ କୀଟ ହେବା ପାଇଁ ସେ କାହାରିକୁ ସାହାଯ୍ୟ କରନ୍ତି ନାହିଁ। ଘର ଅପେକ୍ଷା ବାହାରେ ବେଶୀ ସମୟ କଟେ ସାରଙ୍କର। ଭୁବନକୁ ଲାଇବ୍ରେରୀରୁ ବହି ଖଣ୍ଡେ ଦୁଇ ଖଣ୍ଡ ଦେବା ପାଇଁ ମଧ୍ୟ ତାଙ୍କୁ ବେଳ ମିଳିଲା ନାହିଁ। ପାଠ ବୁଝିବା ପାଇଁ ଭୁବନ ସାରଙ୍କ ଘରକୁ ଯାଇ ତାଙ୍କୁ ନ ପାଇ ଫେରିଆସେ ନିରାଶ ହେଇ। ସେ ଯିବା ଦ୍ୱାରା ତାର କିଛି ସୁବିଧା ହୁଏ ନାହିଁ ସତ, କିନ୍ତୁ ତା ହାତରେ ସାରଙ୍କ ସ୍ତ୍ରୀ ବଜାର ସଉଦା କରାଇ ନିଅନ୍ତି। ସାରଙ୍କୁ ବେଳ କାହିଁ ଘର କଥା ବୁଝିବାକୁ? ଭୁବନ ବର୍ତ୍ତମାନ ବିଏ ଅନର୍ସ ଶ୍ରେଣୀର ଛାତ୍ର। ଏଥର ପ୍ରଫେସର ମୁରଲୀଧର ତାଙ୍କର କ୍ଲାସ୍ ନେବେ। ଏଣିକି ଭୁବନ ନିଶ୍ଚୟ ତାଙ୍କଠାରୁ ସାହାଯ୍ୟ ପାଇବ। ବିଏରେ ଖୁବ୍ ଭଲ ନ କଲେ ତା ପକ୍ଷେ ଏମ୍ଏ ପଢ଼ିବା ସମ୍ଭବ ନୁହେଁ। କିନ୍ତୁ ମୁରଲୀବାବୁ ଏତେ ବ୍ୟସ୍ତ ଯେ ଭୁବନ ଭଳି ଏକ ଅଭାଗା ଅକିଞ୍ଚନ ପାଇ ତାଙ୍କ ହାତରେ ସମୟ ନଥାଏ। ସାରଙ୍କୁ ଖୁସି କରିବା ପାଇଁ ଭୁବନ ଆଜିକାଲି ସ୍ମାର୍ଟ ହେଇଛି। ଦାମୀ ନହେଲେ ମଧ୍ୟ ଖୁବ୍ ମାର୍ଜିତ ବେଶପୋଷାକରେ ସେ ସମ୍ଭ୍ରାନ୍ତ ରୁଚିଶୀଳ ମନେ ହେଉଛି। ମେଧାବୀ ଛାତ୍ର ଭାବରେ ସେ ଏ ଭିତରେ ସ୍ୱୀକୃତି ଲାଭ କରିସାରିଛି। ତା ପାଖରୁ ନୋଟ୍ ମାଗି ନେଇ ପଢ଼ିବେ ବୋଲି ଝିଅମାନଙ୍କ ଭିତରେ ପ୍ରବଳ ପ୍ରତିଯୋଗିତା। ଭୁବନର ବ୍ୟକ୍ତିତ୍ୱପୂର୍ଣ୍ଣ ଚେହେରାକୁ ଚଷମା ଫାଙ୍କରୁ କଣେଇ କଣେଇ ଚାହିଁ ମୁରଲୀବାବୁ କହନ୍ତି, କିଓ, ବେଶ ତ ସ୍ମାର୍ଟ ହୋଇଗଲଣି ଦିନ କେଇଟାରେ। ଗାଁକୁ ଗଲେ ଜୁଜ ତୁମକୁ ଚିହ୍ନିପାରିବ ତ? ସବୁ କର, ନିଜ ଅବସ୍ଥାକୁ ଭୁଲିଯାଅ ନାହିଁ। ଭୁବନ ବୁଝିପାରେ ନାହିଁ ସାର୍ ବିରକ୍ତ ନା ଆନନ୍ଦିତ। ଅଥଚ ସାର୍ ତ ତାକୁ ସ୍ମାର୍ଟ ହେବା ପାଇଁ କହୁଥିଲେ। ଭୁବନ କଲେଜର ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଭାଗ ନିଏ। ବକ୍ତୃତା ଓ କ୍ଷୁଦ୍ର ଗଳ୍ପ ପ୍ରତିଯୋଗିତାରେ ସେ ପ୍ରଥମ ହେଇଛି। ସାମାଜିକ ସେବା ସଂସ୍ଥାର ସେ ଜଣେ ଆଗୁଆ କର୍ମୀ। ସାର୍ ପୁସ୍ତକ କୀଟ ମାନଙ୍କୁ ପସନ୍ଦ କରନ୍ତି ନାହିଁ। ସାରଙ୍କ ମନ ନେବା ପାଇଁ ଭୁବନ ତତ୍ପର, ଅଥଚ ସାରଙ୍କ ମନ ନେଇ ହୁଏ ନାହିଁ। ସାର୍ ସଦା ଗମ୍ଭୀର। ତାଙ୍କ ମନର ପ୍ରତିକ୍ରିୟା ବୁଝି ହୁଏ ନାହିଁ। ଅଥଚ ନିରଞ୍ଜନ ସମେତ ଭୁବନଙ୍କ ମେସରେ ଅନ୍ୟ କେତେକ ଅନ୍ତେବାସୀ ସାରଙ୍କର ନିକଟେଇ ଯାଇଛନ୍ତି ବୋଲି ଭୁବନର ମନେ ହୁଏ। ଶ୍ରେଣୀରେ ପାଠ ବୁଝାଉ ବୁଝାଉ ସାର୍ କହନ୍ତି, "ନିରଞ୍ଜନ, ଆମ ଘର ଆଡ଼େ ଏ ଭିତରେ ଯାଇନା କାହିଁକି? ମା ତୁମକୁ ଖୋଜୁଥିଲେ।" ନିରଞ୍ଜନ ଏବଂ ଅନ୍ୟମାନେ ସାରଙ୍କ ଘରକୁ ବରାବର ଯାଆନ୍ତି। କ୍ଲାସରେ ଅଧିକାଂଶ ଅନୁପସ୍ଥିତ ରହିଲେ ମଧ୍ୟ ସେମାନଙ୍କର ଉପସ୍ଥାନ ଆଦୌ କମ୍ ହୁଏ ନାହିଁ। ସେମାନେ ସାରଙ୍କ ଦେହରକ୍ଷୀ ଭଳି ତାଙ୍କ ପାଖେ ପାଖେ ଲାଗି ରହିଥାନ୍ତି। ସାରଙ୍କର ନିକଟେଇ ଯିବାକୁ ଭୁବନ ରାସ୍ତା ପାଏ ନାହିଁ। ନିଜ ପାଠରେ ସେ ଯେତେ ବୁଡ଼ିଯାଏ, ସାରଙ୍କଠାରୁ ସେତେ ଦୂରେଇ ଯାଏ ବୋଲି ତାର ମନେ ହୁଏ। ଦିନେ ଭୁବନ ପାଠ ବୁଝିବାକୁ ଯାଇ ସାରଙ୍କୁ ଭାଗ୍ୟବଶତଃ ହାବୁଡ଼ିଗଲା। ସାର୍ ବିରକ୍ତିରେ କହିଲେ, "ବଜାରରେ ମୋର ଲେଖା ସହାୟକ ପୁସ୍ତକ ମିଳୁଛି, କିଣି ନେଇ ପଢ଼। ଜଣ ଜଣ କରି ମୁଁ ତ ଆଉ ସମସ୍ତଙ୍କୁ ଘରେ ପାଠ ବୁଝାଇ ପାରିବି ନାହିଁ। ସେଇଥିପାଇଁ ତ ବହି ଲେଖୁଛି ଏତେ ପରିଶ୍ରମ କରି।" ଭୁବନ କାନ କୁଣ୍ଡାଇ କହିଲା, "ଆଜ୍ଞା, ମୋ ଭଳି ଗରିବ ପିଲାଙ୍କ ପକ୍ଷେ ପାଠ୍ୟପୁସ୍ତକ ଖଣ୍ଡେ କିଣିବା ବି ମୁସ୍କିଲ। ସହାୟକ ପୁସ୍ତକ କିଣିବାର ପ୍ରଶ୍ନ ଉଠୁଛି କେଉଁଠୁ?" ସାର୍ କେଜାଣି କାହିଁକି ରାଗିଯାଇ କହିଲେ, "ତାର ଅର୍ଥ ତମେ କହିବାକୁ ଚାହଁ ମୋର ଲେଖା ସହାୟକ ପୁସ୍ତକଠାରୁ ପାଠ୍ୟପୁସ୍ତକ ବେଶୀ ଉପାଦେୟ ଏବଂ ବେଶୀ ଦରକାରୀ?" ଭୁବନ ଆବାକାବା ହେଇ ସାର୍ଙ୍କୁ ଚାହିଁଲା। କିଛି ଉତ୍ତର ଦେଇପାରିଲା ନାହିଁ। ସାର୍ ଭୁବନକୁ ଘୃଣାବ୍ୟଞ୍ଜକ ଦୃଷ୍ଟିରେ ଚାହିଁ କହିଲେ, "ଦାରିଦ୍ର୍ୟକୁ ମୁଁ ଘୃଣା କରେ। କାରଣ ମୁଁ ବୁଝିଛି ଦରିଦ୍ର ହେଇ ଜନ୍ମ ହେବା କେଡ଼େ ଲଜ୍ଜାକର ଓ ଦୁଃଖଦାୟକ। ମୁଁ ଦରିଦ୍ର ଥିଲାବେଳେ ମୋ ଗାଁର ଲୋକମାନେ ମୋତେ କେହି ସାହାଯ୍ୟ କରିନଥିଲେ। ମୋ ଗାଁର ପାଠୁଆ ଲୋକ କେହି ପାଠ ବୁଝାଇ ଦେଇନଥିଲେ। ଶ୍ରେଣୀରେ ମନୋଯୋଗ ସହକାରେ ପାଠ ଶୁଣି ସେତିକିରେ ମୁଁ ପ୍ରଥମ ଶ୍ରେଣୀ ପାଇ ଆସୁଥିଲି। ଆଜିକାଲି ପିଲାଙ୍କର ଶ୍ରେଣୀରେ ଶରୀରଟା ଉପସ୍ଥାନ ପକାଇବା ବେଳେ ମନ ଥାଏ ଅନ୍ୟ ରାଜ୍ୟରେ। ତମେ ବି ସେଇମାନଙ୍କ ଭିତରୁ ଜଣେ। ନହେଲେ ବାରମ୍ବାର ପାଠ ବୁଝିବା ପାଇଁ ଆସନ୍ତ ନାହିଁ।" ବଡ଼ ଲୋକଙ୍କୁ ଉତ୍ତର ନାହିଁ। ଭୁବନ ଚୁପ୍। ମାତ୍ର ତାର ମନକୁ କହୁଥିଲା। ସେ କହନ୍ତା, "ସାର୍, ଆଜିକାଲି ଶ୍ରେଣୀରେ ଯାହା ପାଠ ପଢ଼ାଯାଏ ସେତିକି ଶୁଣି ଜଣେ ଅତ୍ୟନ୍ତ ମନୋଯୋଗୀ ଛାତ୍ର ମଧ୍ୟ ପାସ୍ କରିବା ସମ୍ଭବ ନୁହେଁ। ଆଜିକାଲି ଅଧିକାଂଶ ଛାତ୍ର ଯେମିତି ପାଠରେ ଅମନୋଯୋଗୀ, ଆପଣଙ୍କ ଭଳି ଅଧିକାଂଶ ଜ୍ଞାନୀ ଅଧ୍ୟାପକ ମଧ୍ୟ ଅଧ୍ୟାପନରେ ଅମନୋଯୋଗୀ। ଆମେ କେତେଜଣ ଅତ୍ୟନ୍ତ ମନୋଯୋଗୀ ଛାତ୍ର ହେଉଛୁ ସବୁଠାରୁ ଅଭାଗା।" ଦିନେ ସେ ସାର୍ଙ୍କୁ ଖୁସି କରିବା ପାଇଁ କହିଲା, "ସାର୍, ଆପଣ କାହିଁକି ରିସର୍ଚ୍ଚ ଗାଇଡ଼ କରୁନାହାନ୍ତି? ତାହେଲେ ଅନେକ ଛାତ୍ର ଉପକୃତ ହୁଅନ୍ତେ। ବିଦେଶ ଯାଇ ରିସର୍ଚ୍ଚ ଡିଗ୍ରୀ ହାସଲ କରିବା ସମସ୍ତଙ୍କ ଦ୍ୱାରା ତ ସମ୍ଭବ ନୁହେଁ। ଉପଯୁକ୍ତ ଗାଇଡାନ୍ସ ଅଭାବରୁ ଅଧିକାଂଶ ମେଧାବୀ ଛାତ୍ର ରିସର୍ଚ୍ଚରୁ ବଞ୍ଚିତ ହେଉଛନ୍ତି।" ମୁରଲୀଧର ବେପରୁଆ ଢଙ୍ଗରେ କହିଲେ, "ବିପୁଳ ଯୁବଶକ୍ତିକୁ ଅଯଥା ବିନିଯୋଗ କରିବା ମୋର ନୀତି ନୁହେଁ। ତା ଦ୍ୱାରା ଦେଶରେ ଅଶେଷ କ୍ଷତି ହୁଏ। ଗବେଷଣାର ସନ୍ଦର୍ଭ ବିଶ୍ୱବିଦ୍ୟାଳୟ ଥାକରେ ଉଇ ଖାଏ, ଅଥଚ ଗବେଷଣାଲବ୍ଧ ଜ୍ଞାନ ପ୍ରକୃତ କ୍ଷେତ୍ରରେ ବିନିଯୋଗ ହୁଏ ନାହିଁ।" ସତକୁ ସତ ସାର୍ ଯୁବଶକ୍ତିକୁ ଦେଶ କଲ୍ୟାଣ କାର୍ଯ୍ୟରେ ଲଗାନ୍ତି। ସାର୍ ଦୁଇଟା ସ୍କୁଲ ଖୋଲିଛନ୍ତି, ଗୋଟିଏ ଟ୍ୟୁଟୋରିଆଲ କଲେଜ ଖୋଲିଛନ୍ତି। ସାର୍ଙ୍କ ଛାତ୍ରମାନେ ସେଠାରେ ପାଳି କରି ପାଠ ପଢ଼ାନ୍ତି। ସାର୍ଙ୍କର ପ୍ରେସ୍ ଅଛି। ଛାତ୍ରମାନେ ପାଳି କରି ପ୍ରେସ୍ରେ କାମ କରନ୍ତି। ବଜାରରେ ବହି ଦୋକାନଟିଏ ସାର୍ ଖୋଲିଛନ୍ତି। ପିଲାମାନେ ପାଳି କରି ଦୋକାନରେ ବହି ବିକନ୍ତି। ଭୁବନ କୌଣସି ଦିନ ସେପରି ଦେଶ କଲ୍ୟାଣ କାର୍ଯ୍ୟରେ ଶକ୍ତି ଖଟାଏ ନାହିଁ। ସେ ବୁଝିପାରିଛି ମୁରଲୀ ବାବୁ ତାଙ୍କ ଗାଁର ଏକମାତ୍ର ମଉଡ଼ମଣି ହୋଇ ରହିବାକୁ ଚାହାନ୍ତି। ସେଥିପାଇଁ ସେ ତାଙ୍କ ଅଞ୍ଚଳର କୌଣସି ମେଧାବୀ ଛାତ୍ରକୁ ପାଠରେ ସାହାଯ୍ୟ କରନ୍ତି ନାହିଁ। ବିଦ୍ୟାରେ ତାଙ୍କୁ କେହି ଟପିଯାଉ ଏ କଥା ସେ ଚାହାନ୍ତି ନାହିଁ। ସେସବୁ କଥାକୁ ପଛକୁ ପକାଇ କବାଟ କିଳି ପାଠ ମୁଖସ୍ଥ କରେ। ପାଠ ପଢ଼ି ପଢ଼ି ଭୁବନର ଲାଲ ଲାଲ ଆଖି ଓ କ୍ଳାନ୍ତ ମୁହଁକୁ ଚାହିଁ ନିରଞ୍ଜନ ଠୋ ଠୋ ହସେ। କହେ, ଭଲ ଗତି ଅଛି ତ ସାରଙ୍କ ଦୋକାନରେ ଘଣ୍ଟାଏ ଘଣ୍ଟାଏ ବସ୍, ନହେଲେ ସାରଙ୍କ ସ୍କୁଲରେ ଓଳିଏ ଲେଖା କ୍ଲାସ୍ ନେ। ସାରଙ୍କର ଲାଭ ତୋର ବି ଲାଭ, ନହେଲେ ଶେଷକୁ ପାଠ ଘୋଷି ଘୋଷି ଚିତ୍ପଟାଙ୍ଗ। ନିରଞ୍ଜନ ପାଇଁ ଭୁବନର ଦୁଃଖ ହୁଏ। ବିଚରା ଜାଣି ଜାଣି ନିଜର ଭବିଷ୍ୟତକୁ ଅନ୍ଧାର କରୁଛି। ସେ ଯଦି ବେଶୀ ପାଠ ପଢ଼ି ପଢ଼ି ପରୀକ୍ଷାରେ ଖରାପ କରେ, ନିରଞ୍ଜନ କ'ଣ ମୋଟେ ପାଠ ନ ପଢ଼ି ପରୀକ୍ଷାରେ ଭଲ କରିବ? ନିରଞ୍ଜନ ଜୋର ଦେଇ କହେ, ସେ ନିଶ୍ଚୟ ପରୀକ୍ଷାରେ ଭଲ କରିବ। ୟୁନିଭର୍ସିଟିରେ ଗୋଟାଏ କିଛି ପୋଜିସନ୍ ରଖିବ। ନିରଞ୍ଜନର ଅଯଥା ଆତ୍ମବିଶ୍ୱାସ ଭୁବନକୁ ଅବାକ୍ କରେ। ନିରଞ୍ଜନ ବିଶ୍ୱସ୍ତ ଭଙ୍ଗୀରେ କହେ, ଆଚ୍ଛା ଭାଇ, ଅଯଥାରେ ଏତେ ଗୁଡ଼ାଏ ପଢ଼ୁଛୁ କାହିଁକି? ଆମ ମେସ୍ରେ କିଏ ଏତେ ପଢ଼ୁଛି କହିଲୁ ଦେଖି? ଭୁବନ ଦମ୍ଭର ସହିତ କହେ, ମୁଁ ପଢ଼ୁଛି, କାରଣ ମୁଁ ପରୀକ୍ଷାରେ ଭଲ କରିବାକୁ ଚାହେଁ। ନିରଞ୍ଜନ ଚଟ୍ କରି କହି ପକାଏ, ତୁ ପରୀକ୍ଷାରେ ଭଲ କରିବାକୁ ଚାହୁଁନା, ଭଲ ନମ୍ବର ପାଇବାକୁ ଚାହୁଁ। ଦୁଇଟା ଯାକ ଏକ କଥା। ଭଲ ଲେଖିଲେ ହିଁ ଭଲ ନମ୍ବର ମିଳେ, ଭୁବନ ଉତ୍ତର ଦିଏ। ନିରଞ୍ଜନ ହସି ହସି ବେଦମ ହୁଏ। ହୋଲି ପିଚକାରୀର ରଙ୍ଗ ଭଳି ହସ ସଙ୍ଗେ ପିଚ୍ ପିଚ୍ ପାନପିକ ଝରିପଡ଼େ, ସାର୍ଟକୁ ବେରଙ୍ଗ କରିଦିଏ। ଅନ୍ତନାଡ଼ାକୁ ଚିପି ଧରି ସେ ବିଚିତ୍ର ସ୍ୱରରେ କହେ, ତୁ ସେଇ ମଫସଲିଆ ହେଇ ରହିଗଲୁରେ ଭୁବନୀ। ପରୀକ୍ଷାରେ ଭଲ ଲେଖିଲେ ଭଲ ନମ୍ବର ମିଳେ ହଁ, କିନ୍ତୁ ଭଲ ନ ଲେଖିଲେ ବି ତା'ଠାରୁ ଆହୁରି ଭଲ ନମ୍ବର ମିଳେ। ସେଥିପାଇଁ ଦେଶହିତକର କାମ କରିବା ଦରକାର। ତା ଦ୍ୱାରା ସାରଙ୍କର ଛାତ୍ର ଉପରେ ଭଲ ଇମ୍ପ୍ରେସନ୍ ରହେ। ଗୁରୁଙ୍କର ଶୁଭେଚ୍ଛା ନ ରହିଲେ ଛାତ୍ରର ଉନ୍ନତି କାହିଁ? କେଉଁ ଯୁଗରେ ଦେଖିଛୁ କିରେ? ଆରୁଣି ପରା ଗୁରୁଙ୍କ ବିଲରେ ଶୋଇ ବର୍ଷା ପାଣିକୁ ଅଟକାଇଥିଲା। ସେଇଟା କ'ଣ ଖରାପ କାମ? ତୁ ସେମିତି ପ୍ରଫେସରଙ୍କ ସ୍କୁଲରେ ଓଳିଏ ପାଠ ପଢ଼ାଇଲେ କ୍ଷତି କ'ଣ? ଭୁବନ କୌଣସି କଥା ଶୁଣେ ନାହିଁ। ଅଥଚ ବିନା ଶିକ୍ଷକରେ ସାରଙ୍କ ସ୍କୁଲ ଓ ଟ୍ୟୁଟୋରିଆଲ କଲେଜ ଚାଲେ। ପ୍ରେସ୍ ଓ ବହି ଦୋକାନ ବିନା କର୍ମଚାରୀରେ ଚାଲେ। ସାରଙ୍କର ଆର୍ଥିକ ଉନ୍ନତି ଅଧିକରୁ ଅଧିକ ହୁଏ, ଅଥଚ ଯଶ କ୍ଷୁଣ୍ଣ ହୁଏ ନାହିଁ। ଭୁବନ ପଢ଼ି ପଢ଼ି କୁର୍ମ ପାଲଟିଯାଏ। ପରୀକ୍ଷା ରେଜଲ୍ଟ ବାହାରିଛି। ୟୁନିଭର୍ସିଟି ଅଫିସ ପାଖରେ ଅସମ୍ଭବ ଭିଡ଼। ଭିଡ଼ ଭିତରେ ଭୁବନ ଅଣନିଶ୍ୱାସୀ ହେଇଗଲାଣି। ସେ ବାହାରି ଯାଇପାରୁନାହିଁ। ବାଟ ବନ୍ଦ, ନିବୁଜ। ତାକୁ କିଛି ରାସ୍ତା ଦିଶୁନାହିଁ। ସେ କେବଳ ଶୁଣିପାରୁଛି, ନିରଞ୍ଜନ ପ୍ରଥମ ହୋଇଛି। ତା ପଛକୁ ଆଉ ଦୁଇ ଜଣ ତାଙ୍କରି ମେସ୍ର। ତାର ସ୍ଥାନ ଚତୁର୍ଥ। ୟୁନିଭର୍ସିଟିରେ ଚତୁର୍ଥ ସ୍ଥାନ। ଭୁବନ ଭଳି ମଫସଲିଆ ଗରିବ ଛାତ୍ର ପକ୍ଷେ ଏ ତ ବଡ଼ ଗୌରବର କଥା ନୁହେଁ। ଅଥଚ ଭୁବନ ଭାବୁଥିଲା, ସେ ଏମ୍.ଏ. ପଢ଼ିବ ନା ନାଇଁ। ତା କାନ୍ଧ ଉପରେ ପଛରୁ କିଏ ହାତ ପକାଇଲା। ସେ ବୁଲି ଦେଖିଲା, ତାଙ୍କ କଲେଜର ତରୁଣ ଅଧ୍ୟାପକ ମହେଶ୍ୱର ବାବୁ ମୃଦୁ ହସି ତାକୁ ଅଭିନନ୍ଦନ ଜଣାଉଛନ୍ତି। ଭୁବନର ଭାବହୀନ ଦୃଷ୍ଟିରେ ଦୃଷ୍ଟି ମିଶାଇ ସେ କହିଲେ, ପର ତିଆରି ରାସ୍ତାରେ ଚାଲିବାରେ ଆରାମ ଥାଇପାରେ, କିନ୍ତୁ ଆଗକୁ ରାସ୍ତା ତିଆରି କରିବାର ବୁଦ୍ଧି ମୁଣ୍ଡକୁ ଢୁକେ ନାହିଁ। ତମେ ନିଜ ତିଆରି ରାସ୍ତାରେ ଚାଲୁଛ ଭୁବନ। ଜଙ୍ଗଲରେ ବି ତୁମକୁ ବାଟ ମିଳିଯିବ। ତମେ କେବେ ବାଟ ହଟିବ ନାହିଁ। ଅନ୍ଧାର ରାତିରେ ବିଜୁଳି ମାରିବା ଭଳି ଝଟ୍ କରି ଭୁବନକୁ ରାସ୍ତାଟିଏ ଦିଶିଗଲା। ସେ ଭାବିଲା, ଏ ପୃଥିବୀରେ କେବଳ ମୁରଲୀଧର ଓ ନିରଞ୍ଜନମାନେ ନାହାନ୍ତି, ମହେଶ୍ୱର ଓ ଭୁବନମାନେ ମଧ୍ୟ ଅଛନ୍ତି ଏବଂ ରହିବେ ସବୁ ଯୁଗରେ ଅନନ୍ତକାଳ ପାଇଁ। ଶ୍ରୋତା ବନ୍ଧୁ, ଗଳ୍ପଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦ୍ୱାରା ଜଣାଇବାକୁ ଅନୁରୋଧ ରହୁଛି। ନମସ୍କାର।